ଓଡ଼ିଶା ପୋଲିସ ପାର୍ବଣ ବେଆଇନ ଚାନ୍ଦା ଆଦାୟ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୋଲିସ ଡିଜି ୱାଇବି ଖୁରାନିଆଙ୍କ କଡ଼ା ନିର୍ଦ୍ଦେଶ। ସମସ୍ତ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାର୍ବଣ ଋତୁରେ ନିରାପତ୍ତା ଓ ସୁରକ୍ଷା ନେଇ ସମୀକ୍ଷା ବୈଠକ କରିଛନ୍ତି। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ପୋଲିସ ପେଟ୍ରୋଲିଂ କରୁଛି ଏବଂ କରିବ। ପାର୍ବଣ ଋତୁରେ ଅଭ୍ୟାସଗତ ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ସହରର ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଲାଗିବ ସିସିଟିଭି। ତ କାଲି ଯେଉଁଭଳି ଭାବରେ ବଡ଼ ବଡ଼ ଡିସିଜନ୍ ନିଆଯାଇଥିଲା ଓଡ଼ିଶା ପୋଲିସ ତରଫରୁ, ଡିଜେ ଉପରେ ରୋକ ଲଗାଯାଇଛି, 10ଟା ପରେ ଆଉ ବାଜିପାରିବ ନାହିଁ। ଆମେ କହିପାରିବା ଅନ୍ୟ ବାଦ୍ୟଯନ୍ତ୍ର କେବଳ ଆଲାଉ ରହିଛି, ଡିଜେକୁ ବନ୍ଦ କରାଗଲା, କୌଣସି ବିକୃତ ମୂର୍ତ୍ତି କରାଯାଇପାରିବ ନାହିଁ। ତା ସହିତ ଚାନ୍ଦା କଥା ଗୋଟେ ବଡ଼ ଜିନିଷ। ଆଜି ସେ କଥାରେ ପାର୍ବଣରେ ବେଆଇନ ଚାନ୍ଦା ଆଦାୟ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୋଲିସ ଡିଜି ୱାଇବି ଖୁରାନିଆଙ୍କ କଡ଼ା ନିର୍ଦ୍ଦେଶ, ସମସ୍ତ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାର୍ବଣ ଋତୁରେ ନିରାପତ୍ତା ଓ ସୁରକ୍ଷା ନେଇ ସମୀକ୍ଷା ବୈଠକ। ଗଣେଶ ପୂଜା ପରେ ଦୁର୍ଗା ପୂଜା ରହିଛି, ତ ନିଶ୍ଚିତ ଭାବରେ ଆମେ କହିବା ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ବରିଷ୍ଠ ପ୍ରତିନିଧି ନବେଶ ମହାନ୍ତି ଯୋଡ଼ି ହୋଇଛନ୍ତି। ନବେଶ, ଯେଉଁଭଳି ଭାବରେ କାଲି ବଡ଼ ନିଷ୍ପତ୍ତି ନିଆଯାଇଥିଲା, ଆଜି ଚାନ୍ଦା ଉପରେ ଚାନ୍ଦା ନେଲା ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ମାନେ ଆମେ କହିପାରିବା ଆକ୍ସନ ମୋଡ୍ରେ ଓଡ଼ିଶା ପୋଲିସ।
ବିଲକୁଲ, ଦେଖନ୍ତୁ, ଓଡ଼ିଶା ପୋଲିସ ଆକ୍ସନ ମୋଡକୁ ନିଶ୍ଚିତ ଭାବେ ଆସିଛି, କିନ୍ତୁ ବଡ କଥା।